ଭରତପୁର ଥାନା ମାମଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ମାଜିଷ୍ଟ୍ରେଟ୍ କୋର୍ଟରେ ମହିଳାଙ୍କ ବେଲ୍ ପ୍ରସଙ୍ଗ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ତଳକୋର୍ଟ ଜୁଡିସିଆଲ ପରିବର୍ତ୍ତେ ମେକାନିକାଲ ମାଇଣ୍ଡ ବ୍ୟବହାର କରିଛନ୍ତି। କୋର୍ଟରେ ଜାମିନ ପ୍ରଦାନ ଏବଂ ଖାରଜ କରିବାର କାରଣ ଦର୍ଶାଇବାର ନିୟମ ରହିଛି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ମଧ୍ୟ ରହିଛି। ଏନେଇ ସମସ୍ତ ମାଜିଷ୍ଟ୍ରେଟମାନଙ୍କୁ ସଚେତନ କରିବାକୁ ଖୋର୍ଦ୍ଧା ଜିଲ୍ଲା ଜଜ୍କୁ କହିଛନ୍ତି ହାଇକୋର୍ଟ।
Observation was made specifically against the magistrate who refused bail. ଏଇକ୍ଷଣିକା ବେଲ୍ର ଯେଉଁ ନୂଆ ଆଇନଟା ଆସିଲା, ସେଥିରେ ସେମାନେ ପୁରେଇଲେ ଯେ ଯାହା ଯାହା ଜଜମେଣ୍ଟ ସବୁ ସୁପ୍ରିମକୋର୍ଟର, ଲାଇକ୍ ଅର୍ଣ୍ଣେଶ କୁମାର, ଲାଇକ୍ ଆନ୍ତିଲ, ଏସବୁ ଜଜମେଣ୍ଟ ଦୁଇ ଚାରିଟା ପାଞ୍ଚଟା ହେଇଛି regarding bail, that bail is rule and refusing bail is an exception. ଆଉ 7 ବର୍ଷ ତଳେ ଯଦି ଆପଣଙ୍କର ଇଏ ଇମ୍ପ୍ରିଜନମେଣ୍ଟ କମ୍ ଥିବ, ତାହେଲେ ordinarily the court should grant bail, bail ଦେବା କଥା। ସେଇ ଯେଉଁ ଅର୍ଡ଼ରଟା ଦିଆହେଇଛି, ଗୋଟେ ତିନି ଲାଇନିଆ ଅର୍ଡ଼ର ଦିଆହେଇଛି। ସୋ ସେ ତିନି ଲାଇନିଆ ଅର୍ଡ଼ରକୁ ସେଇଟା ବି ସେମାନେ ଜଷ୍ଟିସ୍ ମିଶ୍ର କହିଲେ that it is not correct, and there was also a direction to the district judge to make sure that these young officers are made aware of the law.
ଭରତପୁର ଥାନା ମାମଲାକୁ ନେଇ କ'ଣ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ବିସ୍ତୃତ ଭାବରେ କ'ଣ କହିଛନ୍ତି ହାଇକୋର୍ଟ, ସେ ବାବଦରେ ଅଧିକ ଅପଡେଟ୍ ନେବା। ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରି କ'ଣ କହିଛନ୍ତି ଭରତପୁର ଥାନା ମାମଲାରେ?
ଦେଖନ୍ତୁ ଭବାନୀ, ଯଦି କହିବା, ଯେତେବେଳେ ସମ୍ପୃକ୍ତ ମାଜିଷ୍ଟ୍ରେଟ ଯେତେବେଳେ ମାମଲାଟିକୁ ଖାରଜ କଲେ, ସେ ଖାରଜ କଲେ ନ କଲେ, ଯେମିତି ବରିଷ୍ଠ ଆଇନଜୀବୀ ଯଶବନ୍ତ ଦାସ କହୁଥିଲେ, ତାଙ୍କ କଥା ପ୍ରସଙ୍ଗକୁ ଛାଡ଼ିଲା ପରେ ଗୋଟେ କଥା ରହିଛି। ଦେଖନ୍ତୁ ଯେ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏକାଧିକ କେସରେ କୁହାଯାଇପାରେ, ଯଦି କହିବା KY versus State of Rajasthan, Supreme Court ଏଇ ମାମଲାରେ ସିଧାସଳଖ କହିଥିଲେ ଯେ ଯେତେବେଳେ ଜଣେ ମାଜିଷ୍ଟ୍ରେଟ ଜାମିନ ଦିଅନ୍ତୁ ବା ନ ଦିଅନ୍ତୁ, ତାଙ୍କର ଯାହା ବି ଦବାର ଅଛି, ତାଙ୍କର ଜୁରିସଡିକ୍ସନ ଅନୁସାରେ ସେ ଯାହା ବି କରିଥାଇ ପାରନ୍ତୁ, ସେଥିଲାଗି ଗୋଟେ ରିଜନ୍ଡ ଅର୍ଡର ବା ଗୋଟେ ଏକ୍ସପ୍ରେସ ଅର୍ଡର ଦବା କଥା, ଯେଉଁଥିରେ ସେ ତାଙ୍କର କାରଣ ଦର୍ଶାଇବା ଦରକାର ଯେ କେଉଁ କାରଣରୁ ସେ ତାଙ୍କୁ ଜାମିନ ଦେଉଛନ୍ତି, ଯଦି ଜାମିନ ନ ଦେଉଛନ୍ତି କେଉଁ କାରଣରୁ ମଧ୍ୟ ଦେଉନାହାନ୍ତି। କିନ୍ତୁ ସେ ଯଦି କହିଲେ ମାତ୍ର ତିନି ଲାଇନ ଅର୍ଡର କରିଦେଲେ ସମ୍ପୃକ୍ତ ମାଜିଷ୍ଟ୍ରେଟ, ଯୋଉଟା 16 ତାରିଖରେ ହେଇଥିଲା, ଏବଂ ସେଇଆକୁ ନେଇକି ଆଧାର କରି ଯେ ସେଥିରେ କେବେ ସୁପ୍ରିମକୋର୍ଟଙ୍କ ଏ ପ୍ରକାର ନିର୍ଦ୍ଦେଶ ଥିବା ସତ୍ତ୍ୱେ କିଭଳି ଭାବରେ ସେ ଆପ୍ଲାଏ କଲେ ନାହିଁ। ଏବଂ ବଡ କଥା ହଉଛି, ଯଦି ସେଟା ମାଇଣ୍ଡ ଆପ୍ଲାଏ କରିବାର ଥିଲା, ଯେମିତି ଯଶବନ୍ତ ଦାସ କହୁଥିଲେ ଯେ 7 ବର୍ଷରୁ କମ ଯୋଉଠି ସଜା ରହିଛି ସେଇ ଜାଗାରେ ବେଲ୍ ନ ଦବାଟା ଗୋଟେ exception, bail is a fundamental right. ତେଣୁ ସେ କ୍ଷେତ୍ରରେ ସେ ବେଲ୍ ବି ମଧ୍ୟ ଦେଇପାରିଥାନ୍ତେ, କାରଣ ଯେହେତୁ ସମ୍ପୃକ୍ତ ପୀଡ଼ିତା ଯାହାଙ୍କୁ ଫରୱାର୍ଡ କରାଯାଉଛି ତାଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି ଯେ ପୋଲିସ ମାଡ଼ରେ ସେ ଲହୁଲୁହାଣ ହେଇଛନ୍ତି ଏବଂ ତାଙ୍କର ମେଡିକାଲ ରିପୋର୍ଟ ମଧ୍ୟ ସେ ସ୍ଥାନରେ ରହିଥିଲା। ତେଣୁ ତାକୁ ମଧ୍ୟ ସେ କନସିଡର କରିନାହାନ୍ତି, ସେ କେବଳ ନିଜ ମାଇଣ୍ଡ ଆପ୍ଲାଏ କରିଛନ୍ତି। ମେକାନିକାଲ ମାଇଣ୍ଡ କେମିତି ନା, ଯେହେତୁ ମୋର ଏଇ ପ୍ରକାର ଦଫାରେ ମୋର ଦବାର କ୍ଷମତା ନାହିଁ, ଗୋଟେ ବିଧିଗତ ବ୍ୟବସ୍ଥା ରହିଛି, ସେଇ ଆଧାରରେ ସେ ଜାମିନଟିକୁ ଖାରଜ କରିଛନ୍ତି। ତେଣୁ ଯଦି ବି ତାଙ୍କର ଜାମିନ ଦବାର ନଥିଲା, ଦେଲେ ବି ନାହିଁ, ତାକୁ ମଧ୍ୟ ସେ ସମ୍ପୃକ୍ତ ତାଙ୍କର ଯୋଉ ଯେ ଜାମିନ ଅର୍ଡର କରିଛନ୍ତି, ସେ ଅର୍ଡରରେ ବିସ୍ତୃତ ଭାବରେ ତା କାରଣ ଦର୍ଶାଇବା ଉଚିତ ଥିଲା ବୋଲି ହାଇକୋର୍ଟ କହିଛନ୍ତି।
ଜାମିନ ପ୍ରଦାନ ଏବଂ ଖାରଜ କରିବାର କାରଣ ଦର୍ଶାଇବାର ନିୟମ ରହିଛି ଏବଂ ସେ କାରଣ ଦର୍ଶାଯାଇ ନାହିଁ ଭରତପୁର ଥାନା ମାମଲାରେ ନେଇ ଏହି ବାବଦରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍, ଆମ ସହଯୋଗୀ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହିତ।